ଆଜି ରାତିରେ ମାଡ଼ି ଆସୁଛି କାଳବୈଶାଖୀ। ସୁରକ୍ଷିତ ଘରେ ରୁହନ୍ତୁ, ଉଡ଼ିବ ଚାଳ ଛପର ଘର। ବେଳ ଥାଉ ଥାଉ ହୁଅନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ଦିନ 2ଟା ବେଳୁ ମାଡ଼ି ଆସିଲାଣି କଳା ଅନ୍ଧାର। ଆକାଶରେ ପୁରା ଘୋଟି ଆସିଛି ଅନ୍ଧାର, ଦେଖାଯାଉନି ରାସ୍ତା। ଘଡ଼ଘଡ଼ି ଗର୍ଜନରେ ଲୋକେ ହେଲେଣି ଛାନିଆ। ରାଜଧାନୀ ସମେତ ସବୁଠି ବର୍ଷା। 50ରୁ 60 କିମି ବେଗରେ ପବନ ବହିବ, ଆଉ ସେହି ସମୟରେ ବିଜୁଳି ଘଡ଼ଘଡ଼ି ସହ ମାଡ଼ି ଆସିବ ପବନ। ଏଭଳି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଗଞ୍ଜାମରେ 40ରୁ 50 କିମି ବେଗରେ ପବନ ବହିବା ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଳବୈଶାଖୀ ତାଣ୍ଡବରେ ନଡ଼ିଆ ଗଛ ଭାଙ୍ଗିବା ସହିତ ସବୁଠି ଏବେ କୁଆପଥର ମାଡ଼ ହେବାରେ ଲାଗିଛି, ଯାହାକୁ ନେଇ ଏବେ ସମସ୍ତେ ଛାନିଆ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳରେ ପ୍ରବଳ ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ଲାଗି ରହିଛି। ସେପଟେ 23 ତାରିଖରେ ମଧ୍ୟ ବର୍ଷା ହେବ, ଏନେଇ ପୂର୍ବାନୁମାନ କରାଯାଇଛି। ଆଜି ରାତିରେ ଅଧିକରୁ ଅଧିକ ପବନ ହେବା ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି। Bureau report, Republic Odia.